ଯଦି ଆପଣ ନିଜ ଉପରେ ବିଶ୍ୱାସ କରନ୍ତି, ତେବେ କିଛି ଅସମ୍ଭବ ନୁହେଁ। ଥରେ ଜଣେ ବ୍ୟକ୍ତି ଏକ ଗାଁରେ ରହୁଥିଲେ। ତାଙ୍କର ଟିବି ଜ୍ୱର ଥିଲା। ସେ ତାଙ୍କର ଚିକିତ୍ସା କରାଇବା ପାଇଁ ସେ ନିକଟ ସହରର ଜଣେ ବିଦ୍ୟାଜୀଙ୍କ ଘରେ ପହଞ୍ଚିଲେ। ଘର ପହଞ୍ଚିବା ପରେ ସେ ଜାଣିବାକୁ ପାଇଲେ ଯେ ବିଦ୍ୟାଜୀ କ୍ଷେତରେ କାମ କରିବାକୁ ଯାଇଛନ୍ତି। ସେହି ବ୍ୟକ୍ତି ବିଦ୍ୟାଜୀଙ୍କ ସନ୍ଧାନରେ କ୍ଷେତରେ ପହଞ୍ଚିଲେ। କ୍ଷେତରେ ପହଞ୍ଚିବା ପରେ ସେ ସବୁ କଥା ବିଦ୍ୟାଜୀଙ୍କୁ କହିଲେ। ସବୁ କିଛି ଜାଣିବା ପରେ ବିଦ୍ୟାଜୀ ଚିନ୍ତା କଲେ ଏକ ଔଷଧ ଲେଖିକରି ଦେବା ପାଇଁ। କିନ୍ତୁ କ୍ଷେତରେ କାଗଜ କିମ୍ବା କଲମ ନଥିଲା। ବର୍ତ୍ତମାନ ବିଦ୍ୟାଜୀ ଔଷଧ କିପରି ଲେଖିଦେବେ ତାହା ବୁଝିପାରୁନଥିଲେ। ତାପରେ ତାଙ୍କ ଆଖି ଏକ ଲାଲ ଇଟା ଉପରେ ପଡ଼ିଲା। ସେ ସେହି ଇଟା ଉପରେ ମାଟିର ଖଣ୍ଡ ବ୍ୟବହାର କରି ଏକ ଔଷଧ ଲେଖିଦେଲେ ଏବଂ କହିଲା, ଏହି ଔଷଧ ନେଇଯିବ ଏବଂ ଏହାକୁ ପାଣିରେ ମିଶାଇ ପିଇବ। ଅସୁବିଧାଟି ହେଲା ଯେ ବ୍ୟକ୍ତି ଜଣକ ଅଶିକ୍ଷିତ ଥିଲେ ଏବଂ ସେ ବିଦ୍ୟାଜୀ କ'ଣ କହୁଛନ୍ତି ତାହା ସମ୍ପୂର୍ଣ୍ଣ ରୂପେ ବୁଝିପାରିନଥିଲେ। ସେ ସେହି ଇଟାକୁ ନେଇ ଘରକୁ ଗଲେ। 3 ମାସ ପରେ ସେହି ବ୍ୟକ୍ତି ପୁଣି ବିଦ୍ୟାଜୀଙ୍କ ପାଖକୁ ଆସିଲା ଏବଂ କହିଲା, ବିଦ୍ୟାଜୀ, ତୁମେ ମୋତେ ଦେଇଥିବା ଔଷଧରୁ ମୁଁ ଅଧାରୁ ଅଧିକ ଠିକ୍ ହୋଇଗଲି। ଯଦି ତୁମେ ମୋତେ ସେହି ଔଷଧ ପୁନର୍ବାର ଦେଇଦେବେ ତ ମୁଁ ସମ୍ପୂର୍ଣ୍ଣ ଠିକ୍ ହୋଇଯିବି। ବିଦ୍ୟାଜୀ କହିଲା, ମୁଁ ତୁମକୁ ଦେଇଥିଲି ତ। ସେହି ବ୍ୟକ୍ତି କହିଲା, ଇଟା ତ ଆମ ଘରେ ମଧ୍ୟ ବହୁତ ଅଛି, କିନ୍ତୁ ତୁମେ ସେହି ଇଟା ଉପରେ ମନ୍ତ୍ର ଦେଇଥିଲ ଯେ ତାହା ଦେଇଦେଲେ ମୋର କାମ ହୋଇଯାନ୍ତା। ବିଦ୍ୟାଜୀ ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ସେ ପୁରା ଘଟଣା ପଚାରିଲେ ତ ଜାଣିବାକୁ ପାଇଲେ ଯେ ସେହି ବ୍ୟକ୍ତି ଜଣକ ଗତ 3 ମାସ ଧରି ସେହି ଇଟାକୁ ହିଁ ପାଣିରେ ମିଶାଇ ପିଉଥିଲେ। କିନ୍ତୁ ବିଦ୍ୟାଜୀ ତଥାପି ତାଙ୍କୁ କିଛି କହିନଥିଲେ। ଜାଣନ୍ତି କାହିଁକି? କାହିଁକି ନା ଚିକିତ୍ସାରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ସେ ଠିକ୍ ହୋଇଯିବେ। ବିଦ୍ୟାଜୀ ପୁଣି ଏକ ଇଟା ନେଲେ ଏବଂ ମାଟି ଦ୍ୱାରା ସେହି ଇଟା ଉପରେ ଔଷଧର ନାମ ଲେଖିଦେଲେ। ସେହି ବ୍ୟକ୍ତି କିଛି ଦିନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ଏହି କାହାଣୀର ଶିକ୍ଷା। ବନ୍ଧୁଗଣ, ଏହା ଏକ ବହୁତ ଛୋଟ କାହାଣୀ, କିନ୍ତୁ ଏଥିରେ ଏକ ବଡ଼ ଶିକ୍ଷା ଲୁଚି ରହିଛି। ଯଦି ଆମେ କୌଣସି ଜିନିଷ ଉପରେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଅଛି, ତ ସେହି ଜିନିଷ ନିଶ୍ଚିତ ଭାବରେ ମିଳିକରି ହିଁ ରହିବ। ଯେପରି ସେହି ବ୍ୟକ୍ତି ବିଦ୍ୟାଜୀଙ୍କର ଚିକିତ୍ସା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଏବଂ ସେ ସେହି ଚିକିତ୍ସା ଦ୍ୱାରା ଠିକ୍ ହୋଇଗଲେ। ତ ଏହି ଜିନିଷ ଆମ ଜୀବନରେ ମଧ୍ୟ ହୁଏ। ଯଦି ତୁମର ସ୍ୱପ୍ନରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ତାହେଲେ ଦିନେ ନା ଦିନେ ନିହାତି ପୂରଣ ହେବ। କେବଳ ତୁମର ସ୍ୱପ୍ନ ଉପରେ ବିଶ୍ୱାସ ରଖ ଏବଂ ସଚ୍ଚୋଟ ଭାବରେ କାର୍ଯ୍ୟ କର ଏବଂ ଦେଖିବ, ଦିନେ ତୁମର ସ୍ୱପ୍ନ ନିଶ୍ଚିତ ରୂପେ ସାକାର ହେବ। ବିଶ୍ୱାସ ହେଉଛି ଏପରି କିଛି ଯାହା କୌଣସି ଅସମ୍ଭବ ଜିନିଷକୁ ସମ୍ଭବ କରିପାରେ। ଯଦି ତୁମର ଏକ ପଥରର ମୂର୍ତ୍ତି ଉପରେ ଅଛି, ତ ଏହା ତୁମର ସବୁଠୁ ବଡ଼ ଇଚ୍ଛା ମଧ୍ୟ ପୂରଣ କରିପାରିବ। ଆପଣଙ୍କୁ କାହାଣୀ କିପରି ଲାଗିଲା, କମେଣ୍ଟରେ ନିହାତି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ।